ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଚୈତନ୍ୟପଡ଼ା ଗ୍ରାମଠାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଜନ୍ମ ହୋଇଥିବା ଚାରୋଟି ଶିଶୁ କନ୍ୟାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ କନ୍ୟା ଭ୍ରୂଣ ହତ୍ୟା ରୋକିବା, ପୁଅ ଏବଂ ଝିଅର ସଂଖ୍ୟାର ସମାନୁପାତ ରକ୍ଷା କରିବା ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳି ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ଶିଶୁ ବିକାଶ ଯୋଜନା ଅଧିକାରିଣୀ ଶୁଭଶ୍ରୀ ପାତ୍ର, କଞ୍ଚୁରୁ ମେଡିକାଲ ଅଫିସର ମନୋଜ ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପି ବାସନ୍ତୀ, କୋଚିଲିମା ସରପଞ୍ଚ ଭି ରବୀନ୍ଦ୍ର ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିଶୁକନ୍ୟାମାନଙ୍କ ମାଙ୍କୁ ନେଇ ଚାରୋଟି ବୃକ୍ଷରୋପଣ କରି ସେମାନଙ୍କ ଯତ୍ନ ନେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ସୁପରଭାଇଜର ମାନେ ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ପବିତ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।